ତ ଗାଇଜ୍, ଆଜି ମୁଁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଭାଇମାନେ, ଆମ ଫ୍ରି ଫାୟାର୍ କମ୍ୟୁନିଟିରେ କିଛି ଜଙ୍ଗଲରୁ ଖସି ଆସି, ଆଉ ଭାଇ କ'ଣ କହିବି, ଜଙ୍ଗଲରୁ ଖସି ଆସିଛନ୍ତି ପଶୁ ପକ୍ଷୀମାନେ। ତ ତାଙ୍କୁ ଆମେ ଟିକେ ପ୍ରେମ କରିବା ଆଉ। ତ ଆଗକୁ ଦେଖନ୍ତୁ ଆଉ।
ଆଉ ଯେଉଁମାନେ ବି ରୋଷ୍ଟ କରିଛନ୍ତି, ସେମାନଙ୍କୁ ବି ବହୁତ ହି ବହୁତ ହି ଧନ୍ୟବାଦ। ମାନେ ମୋ ରୋଷ୍ଟକୁ ନେଇକି ତୁମେମାନେ ଯଦି ଭ୍ୟୁ ଆଣୁଛ, ତାହେଲେ ବହୁତ ହି ଭଲ କରିଛ। ଯଦି ବି କରୁଛ, ଭଲ ଭଲ ୱାର୍ଡ଼ କହିକି କୁହ ଆଉ ରୋଷ୍ଟ କର, ଆହୁରି ଭଲ କଥା। ମୁଁ ତୁମମାନଙ୍କୁ ବି ସପୋର୍ଟ କରିବି।
ତ ଭାଇମାନେ, ହରିଣୀ ମ୍ୟାମ୍ ନିଜେ କହିଛନ୍ତି କି ଆଉ ତୁମେମାନେ ସମସ୍ତେ ରୋଷ୍ଟ କର, ହେଲା, ହରିଣୀକୁ ରୋଷ୍ଟ କର ଆଉ ଭଲ ଭଲ ଭ୍ୟୁଜ୍ ନିଅ। ଆଉ ନେକ୍ସଟ ଟାଇମ୍ ଯଦି ବି ହରିଣୀଙ୍କର ଆସିଲା ଭିଡ଼ିଓରେ କି ଆଉ ତୁମେମାନେ କାହିଁ ରୋଷ୍ଟ କରୁଛେ, କ'ଣ ପାଇଁ ରୋଷ୍ଟ କରୁଛେ, ମୋ ଭିଡ଼ିଓ କ'ଣ ପାଇଁ ରୋଷ୍ଟ କରୁଛେ, କାହିଁକିନା ସେ କହିଛନ୍ତି ନା ତୁମେ ରୋଷ୍ଟ କର, ସେ ତୁମକୁ ସପୋର୍ଟ କରିବେ ଆଗକୁ। ତ ଯଦି ବି ହରିଣୀ କିଛି ନେକ୍ସଟ ୟୁଟ୍ୟୁବରେ ଭିଡ଼ିଓ ଆଣିଲେ କି ମୋତେ କାହିଁକି ରୋଷ୍ଟ କରିଛ, ତ ତୁମେମାନଙ୍କ କାମ ଭାଇ, ତୁମେ କ'ଣ କରିବ? ଆଉ ହରିଣୀକୁ ଜଙ୍ଗଲକୁ ନେଇଯିବ, ଆଉ ମୁଁ କ'ଣ କହିବି?
ତାପରେ ନେକ୍ସଟ କମେଣ୍ଟ କରିଛନ୍ତି BTS army queen.
ଆରେ ଭାଇ, ତୁମେମାନେ କିଛି ଶୁଣିପାରିଲ କି? ହଁ, ମୁଁ ଜାଣିଛି ଆଉ ତୁମେ ଶୁଣିନଥିବ। ହଉ, ଭଲସେ କାନ ଦେଇକି ଶୁଣ, ମୁଁ ଆଉ ଥରେ ଦେଖାଉଛି।
ତାପରେ ନେକ୍ସଟ କମେଣ୍ଟ କରିଛନ୍ତି
ତ ହରିଣୀ ମ୍ୟାମ୍, ଆପଣ ଏଇଟା କ'ଣ କହିଛନ୍ତି? ନେକ୍ସଟ କହିଛନ୍ତି ନା ନେକ୍ସଟ କହିଛନ୍ତି? ମୋତେ ତ ଶୁଭୁଛି ନେକ୍ସଟ। ଭାଇମାନେ, ଆପଣଙ୍କୁ କ'ଣ ଶୁଭୁଛି? ନେକ୍ସଟ ଶୁଭୁଛି ନା ନେକ୍ସଟ ଶୁଭୁଛି? ମୁଁ ତ ଭାଇ ଆଜିଠୁ ନେକ୍ସଟ ନେକ୍ସଟ କହିବି ଭାଇ। ମୋତେ ଆଜି ନେକ୍ସଟ ପସନ୍ଦ ହେଇଯାଇଛି ପୁରା।
ନେକ୍ସଟ କମେଣ୍ଟ କରିଛନ୍ତି ଶୁଭ ନା।
ହଉ, ତୁମେ କହିଲ ନେକ୍ସଟ, ହଉ ନେକ୍ସଟ ଯିବା। ଆଉ କ'ଣ କହୁଛନ୍ତି ଭାଇମାନେ? ନେକ୍ସଟ ଯିବା ଆଉ।
ଭାଇ, କିଛି ଯଦି ମାନେ ନନ୍ଦନକାନନ ବିଷୟରେ ପଶୁପକ୍ଷୀ ଅଛନ୍ତି, ସେମାନଙ୍କ ସହିତ ମାନେ କଷ୍ଟମ୍ କରିବି, କିନ୍ତୁ ବାବା ମାମାଙ୍କ ସହିତ କରିବିନି। ମୋତେ ବାବାମାନଙ୍କ ସହିତ କରିବାକୁ ଇଚ୍ଛା ନାହିଁ, ତ ତଥାପି ଟ୍ରାଏ କରିବି।
ଆରେ ହରିଣୀ ମ୍ୟାମ୍, ଇଏ ସବୁ କ'ଣ କହୁଛନ୍ତି ୟୁଟ୍ୟୁବରେ? ଆରେ କ'ଣ କହିବ ହରିଣୀ ମ୍ୟାମ୍, ଇଏ ସବୁ ଖରାପ କଥା। କରାକରି ବିଷୟରେ ଏଗୁଡ଼ା ସବୁ ଖରାପ କଥା ହରିଣୀ ମ୍ୟାମ୍। ହଉ, ଯଦି ବି ଆମ ହରିଣୀ ମ୍ୟାମ୍ କରିବା ପାଇଁ ଚାହୁଁଛନ୍ତି, ତ ଭାଇମାନେ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଭାଇମାନେ, ସେ ଯେମିତି ଆଗକୁ ବଢ଼ିବେ।
ନେକ୍ସଟ କମେଣ୍ଟ କରିଛନ୍ତି କିଙ୍ଗ ଅଫ୍ ରାଜା, ତମେ ମେଡି ମାରିଲ କଥା କହିଲ, ମୋତେ ଶୁଭିଲା ମୁଠି ମାରିଦେଲ। ଭାଇ, ମୁଠି କ'ଣ ମାନେ?
କି କଥା ଏଗୁଡ଼ା ହରିଣୀ ମ୍ୟାମ୍? ସତ କହିବ, ତମେ ମୁଠି ମାନେ ଜାଣିନ, ମିଛ କହୁଛ। ତମେ ଏତେ ମିଛ କହିବ ବୋଲି ମୁଁ କେବେ ବିଶ୍ୱାସ କରିପାରିନଥିଲି।
କୁମାର, ହାତକୁ ତୋର ଧରିଲା, MP40ରେ ମାରିଲା ଭୁଲ, ହାତକୁ ତୋର ଧରିଲା, କଣ୍ଡମ ଲଗେଇକି ପେଲିଲା। ଭାଇ, କି କମେଣ୍ଟରେ କ'ଣ ମୁଁ ରିପ୍ଲାଏ ଦେବି? ତ ଏଇ କମେଣ୍ଟରେ ମୋ ପାଖରେ କିଛି ବି ରିପ୍ଲାଏ ନାହିଁ। ତଥାପି ମୁଁ କହୁଛି, ତୋ ବାପା ତୋ ମାଆକୁ କେଉଁ ହିସାବରେ କ'ଣ ପେଲୁଛି ଆଉ ତୁ ତୋ ଭଉଣୀକି କେମିତି ପେଲୁଛୁ, ଏଇଟା ତୋ ଉପରେ ଡିପେଣ୍ଡ କରେ।
ହରିଣୀ ମ୍ୟାମ୍, ପ୍ଲିଜ୍ ଏ ପେଲାପୁଲି କଥା କୁହନି ଭାଇ, ମୋତେ ଡର ଲାଗୁଛି ଭାଇ, ଡର ଲାଗୁଛି। ମୁଁ ଆଉ କିଛି କହିବିନି।
ଆପଣମାନେ ତ ଜାଣିଥିବେ ମୁଁ କେତେ ଭଲ। କେତେ ଭଲ କ'ଣ? ମୁଁ ବା ଅଲରେଡ଼ି ଭଲ।
ଆରେ ଭାଇ, कोई कुछ नहीं बोलेगा ଭାଇ। ଆରେ ଭାଇ, କେହି ବି କିଛି କୁହନି। ଆମ ହରିଣୀ ମ୍ୟାମ୍ ବହୁତ ଭଲ ହେଲା, ବହୁତ ଭଲ। ତାଙ୍କ ଭିଡ଼ିଓରୁ ଜଣା। ହରିଣୀ ମ୍ୟାମ୍ ବହୁତ ଭଲ ହେଲା, କେହି କିଛି କହିବନି ଆଜିଠୁ।
ହରିଣ ସମସ୍ତେ, ମୁଁ ହରିଣୀ ନାଁ ଦେଇଛି, ମାନେ 3-4 ଦିନ ଯାଇନି, ସମସ୍ତେ ହରିଣ ନାଁ ଦେଇ ସାରିଲେଣି। କ'ଣ କହିବି?
ଆରେ ମ୍ୟାମ୍, ସେଇଟା ନେମ୍ ଚେଞ୍ଜ କରିନାହାନ୍ତି। ଆରେ ସେଇଟା କ'ଣ ନା ସ୍ତ୍ରୀଲିଙ୍ଗ ପୁଲିଙ୍ଗ, ସେଇଟା ଯିଏ ବୁଝିପାରୁଥିବେ ଆଉ ସେଇଟା ଚେଞ୍ଜ କରିଛନ୍ତି ଆଉ।
ହଇରେ ବାଳୁଙ୍ଗା, ବେଲଜିଆ, ଛତରଖିଆ, ଦାରିଆ, ସବୁ ବୋଉରେ ତ ସେଇଟା ଅଛି। ତୋ ବୋଉରେ କ'ଣ ଅଲଗା କିଛି ଅଛି ବେଲଜିଆ? ନା ତୋ ବୋଉର କିଛି ଅଲଗା ଅଛି, ତୁ ଯାଇକି ରାତିରେ ଖାଉଛୁ ତା କତିରୁ ନା କ'ଣ? ତୋ ବୋଉର ଅଲଗା କିଛି ଅଛି ବୋଧେ, ତୁ ଯାଇକି ରାତିରେ ଖାଉଛୁ ଆଉ ସେଇଥିପାଇଁ କହୁଛୁ। ଅଲଜ୍ୟାଟା, ତୁ ତୋ ବୋଉ ପାଖରୁ କେଉଁଥିରେ ଜନ୍ମ ହେଇଛୁ? ସେଇଥିରେ ଜନ୍ମ ହେଇଛୁ ନା ପାଟି ବାଟେ ଜନ୍ମ ହେଇଛୁ, ମୋତେ ଟିକେ କହିଲୁ।
ତ ଭାଇ, ଏଇ ଖରାପ କମେଣ୍ଟଟା ଯିଏ ବି କରିଛି ନା, ତ ନେକ୍ସଟ ଭିଡ଼ିଓରେ ଆସିକି ହରିଣୀ ମ୍ୟାମ୍କୁ କହିଦେବ କେଉଁ ବାଟେ ଜନ୍ମ ହେଇଛ। ତ ଭାଇମାନେ, ମୋର ଗୋଟେ ରିକ୍ୱେଷ୍ଟ ହେଉଛି କି ପ୍ଲିଜ୍ ହରିଣୀ ମ୍ୟାମ୍ ସହିତ କେହି ପଙ୍ଗା ନିଅନ୍ତୁନି। ତ ଆପଣମାନେ ଜାଣିଥିବେ, ହରିଣୀ ମ୍ୟାମ୍ ପୁରା ଉଡ଼େଇ ଦେବେ ଆଉ। ତ ଆଜି ଏତିକି ଆଉ,